ଲଭଲି କ୍ୟୁଟ୍ କ୍ୟୁଟ୍ ଭିଉଅର୍ସ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜି କ'ଣ କ'ଣ ହେଉଛି। କାଲିର ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଥିବାରୁ ବହୁତ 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 ଧନ୍ୟବାଦ। ଯେତିକି ଧନ୍ୟବାଦ କରିବି ତାଠୁ ପୁରା କମ୍। ତାହେଲେ ଚାଲନ୍ତୁ ଆଜି କ'ଣ ହେଉଛି ଦେଖିବା। ଆଗ ପରେ ଦେଖିବା। ଆଉ ଗୋଟିଏ କଥା, ମୋର ଜଣେ ସବସ୍କ୍ରାଇବର ରଶ୍ମି ଆଚାରୀ ଭଉଣୀ, ତାଙ୍କର ଆଜି ଆନିଭର୍ସରୀ ଅଛି, ଆଜି 23 ତାରିଖ। ଆଉ ତାଙ୍କୁ ଢେର ସାରା ୱିଶ୍ କରିଦେବେ ଆପଣଙ୍କ ତରଫରୁ। କେମିତି ଆଶୀର୍ବାଦ କରନ୍ତୁ, ସେମାନେ କେମିତି ଦୀର୍ଘାୟୁ ହୁଅନ୍ତୁ, ତାଙ୍କର କେମିତି ସବୁ ମନସ୍କାମନା ପରିପୂର୍ଣ୍ଣ ହଉ, ଆଉ ଆଗକୁ ବଢ଼ି ଚାଲନ୍ତୁ, ଆଉ କେବେ ବି ଦୁଃଖ ନ ଆସୁ ଜୀବନରେ, ସୁଖ ହିଁ ସବୁବେଳେ ଆସୁ, ହସ ଖୁସିରେ ଦୁଇ ଜଣ ସବୁବେଳେ ରୁହନ୍ତୁ, ଏତିକି ପ୍ରାର୍ଥନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆଉ ଆମେ ତ ଏତିକି କରିପାରିବା, ତେଣିକି ଭଗବାନଙ୍କର ଇଚ୍ଛା। ନିଶ୍ଚିତ ଭାବେ ଭଲରେ ରହିବେ। ସମସ୍ତଙ୍କୁ ମୋର ଶୁଭକାମନା, ଖାଲି ତାଙ୍କୁ ନୁହଁ ସମସ୍ତଙ୍କୁ ଯେଉଁମାନଙ୍କର ବି ଅଛି। ଆଜି ସମସ୍ତଙ୍କୁ ଜଣେଇଦେଲି, ତାଙ୍କର ମୁଁ ଜାଣିଥିଲି ସେଥିପାଇଁ କହିଦେଲି। ମୋ ତରଫରୁ ବହୁତ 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 ୱିଶେସ୍ ଆପଣଙ୍କୁ ଦୁଇ ଜଣ ଯାକୁ। ଆଉ ଏମିତି ଖୁସିରେ ରୁହନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। ଜୀବନରେ ଆଉ କ'ଣ, ହସିବା ହସେଇବା। ଆମେ ଯଦି କାହାକୁ ହସେଇ ପାରୁଛେ ସେଇଟା ହେଉଛି ବହୁତ ବଡ଼ କଥା। ଆଉ କେବେ କାହାକୁ କନ୍ଦେଇବାନି, କାହା ମନରେ କେବେ କଷ୍ଟ ଦେବାନି, ଏଇଟା ହେଉଛି ଆମର ଜୀବନର ଲକ୍ଷ୍ୟ କରିବା କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟେ। ତାହେଲେ ଆଜିକେ ଭାଷଣ ଅଧିକ ହେଇଗଲା। ଆଉ ଆନିଭର୍ସରୀ ଆପଣ ସୁନ୍ଦର ଭାବରେ ବନାନ୍ତୁ, ହସ ଖୁସିରେ ରୁହନ୍ତୁ, ଆଉ ଆମକୁ ବି ଇନଭାଇଟ୍ କରନ୍ତୁ, ଆମେ ବି ୱେଟିଂ କରି ବସିଛୁ। ଆମର ତ ସବୁ ସେଲିବ୍ରେସନରେ ଆପଣମାନେ ଭାଗ ନେଉଛନ୍ତି, ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, କିନ୍ତୁ ଆପଣଙ୍କର ଆମେ ତ ଦେଖିପାରୁନୁ। ସେଥିପାଇଁ ଏଇଠି ରହିକି ଆମେ ଢେର ସାରା ୱିଶ୍ କରିଦେଉଛୁ। ହେଲା, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ହେଉଛି ଦିନ ସାରା ରୁଟିନ୍ ଆପଣଙ୍କୁ ଦେଖେଇବି। ମୁଁ କହିଛି ଆଗରୁ ମୋର କୋଉଟା ଧାର୍ଯ୍ୟ ନଥାଏ, କରୁ କରୁ ଯାହା ହେଲା। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ସାଙ୍ଗମାନେ, ଜଳଖିଆ ଖିଆ ପିଇ ସରିଲା। ଏବେ ମୁଁ ଆଳୁ କଷା ଟିକେ କରୁଛି। ଏ ଆଳୁ ଗୁରା ଏମିତି ପକେଇଲେ କଣ ପଡ଼େନି କେଜାଣି, ତ ଲାଗିକି ଅବସ୍ଥା ଭାରି। ଆଳୁ ଦମ ଟିକେ କରିଦେବା, ଆଉ ଛୁଇଁ କାଟିକି ରଖିଛି, ଛୁଇଁ ଆଳୁ ବେସର ଟିକେ କରିଦେବା, ଆଉ ଭାତ ଡାଲି। ଆଉ ଆଜି ତ ଶନିବାର, ଆଜି କ'ଣ କରୁଛନ୍ତି ଆପଣମାନେ? ରୋଷେଇବାସ ଚାଲିଥିବ ସକାଳୁ। କ'ଣ ଲେଡ଼ିଜ୍ ମାନଙ୍କର ତ ଆଗ ରୋଷେଇ, ତାପରେ ଛୁଆ ପିଲା ସମ୍ଭାଳ, ତାପରେ ସମସ୍ତଙ୍କୁ ଖାଇବାକୁ ଦିଅ, ତା ଭିତରେ ପୁଣି ବ୍ଲଗ୍ ସମ୍ଭାଳିବାରେ ବାବା ମୁଣ୍ଡ ଥରେ ବାୟାଣୀ ହେଇଯାଉଛି। ପଶିଗଲେ ଯୋଉ କାମରେ ଆଉ ଛାଡ଼ିବା ପାଇଁ ଇଚ୍ଛା ନାହିଁ, ସେଥିପାଇଁ ଆଉ ଛାଡ଼ି ହଉନି। ସେ ଯୋଉ ପଣା ବେଲି ପିଇ ହଉନି, ପାଣି ବେଲି ଛାଡ଼ି ହଉନି। ଗୋଟେ ଢଙ୍ଗ ଅଛି, ଭୁଲ କହିଲି ଠିକ କହିଲି କହିବେ। ହଉ, ମୁଁ ରୋଷେଇ କରିସାରେ ତାପରେ କଥା ହେବା। ମାଧବ, ହାଇ କରିଦେ ଟିକେ। ହଁ, ଚାଲନ୍ତୁ, ରୋଷେଇବାସ ସରିଲା, ଖାଇବା। କିଏ ଆଉ ଆଇଟମଟା ଆଜି ପଖାଳ, ଆଳୁ କଷା, ଶାଗ, ତରକାରୀ, ଏତିକି ଆଜି ଆଇଟମ୍ ହେଇଛି। ଚାଲନ୍ତୁ ଖାଇବା।
ର ରେ, ମୋବାଇଲଟା ଧରୁଛୁ କଣ ପାଇଁ ରେ? କିରେ ଅଛି କିରେ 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 କିରେ?
ଖରା ଦିନ ତ ପଖାଳ ବଢ଼ିଆ। ଆଉ ବୋଉର ଗୀତ ଶୁଣୁ, ଗୀତ। ମୁଁ କହିଲି ବୋଉର ଗୀତ ଟିକେ ଶୁଣିଦିଅ। ଚାର କୂଳ ନନ୍ଦନ।
ନନ୍ଦନ ବାସୁ ଚନ୍ଦନ ମୋ ଭଗବାନ ରେ।
ଏ ଗୋପାଲ।
ମୋ ଧନ, ମୋ ମାଧବ ସେ ଅଛି ମନ, ଆରେ ମୋ କୁଳ ନନ୍ଦନ, ଆରେ ମୋ ଭଗବାନ ରେ।
ଛୋଟ ପିଲା ହେଲେ ଭଲ, ଯାହା ଟିକେ ଗେଲ ମିଳିବ। ବଡ ହେଲେ ଆଉ କିଏ ପଚାରୁଛି?
ତୋ ଲାଗି
ଖାଲି ଗାଳିଆ। ଖାଲି ଗାଳିଆ।
କାଜୁ ପଦରକୁ ଗଲା, ଦିଅ ଦେଖେଇ ବୁଲିଲା, କିଛି ନା ଗୋଟେଇ କେମିତି ଛାଡ଼ିବି ମୁଇଁ।
ଖୁସି କାଜୁ ପତର ଯାଇଥିଲା, ତାର ଗୀତଟା ଗାଉଛି ନ ଶୁଣିକି ଡ୍ୟାନ୍ସ।
ମୋର ସାଥିରେ କାହ୍ନା ନାତି ସାତ ଗଛ ଦେଲା ଝାଙ୍କିରେ, ଶୋଇଗଲି କେତେ ଖୁସି।
ମୋ ଅଣ୍ଟା କାଟିକି ମୁଁ ତୋଳି ପାରିବିନି ଆଉ।
ମୁଁ ଗୋଟେଇ ଗୋଟେଇ ଭୂଇଁରେ ହୋଇଲି ନେସିରେ, ଧନ ମଣିରେ ଖୁସି ଯାଇଥିଲା, ପୋଡ଼ିଗଲା ମୁହଁ, ପଶିଗଲା ସବୁ।
କିଏ ରେ ମାଧବ? କିଏ ଏଇଟା? ଏଇଟା କିଏ? ଏଇଟା କିଏ ବା? ବେଲୁନୁ। କେମିତି ଫୁଙ୍କା ହବ? କେମିତି ଫୁଙ୍କା ହବ? ଆଉ କେମିତି ନଗା ହବ? କେମିତି ନଗା ହବ? ଏଇ କେତେ ଜାଣୁଛି ପିଲା ଆଉ।
ମୋ ପିଲା ସୁଆଣିଆ, ମୋ ପିଲା ଚଲାଗ ବାବୁ କହିଲେ ଖୁସି ଉଠୁତି।
ଇଏ ଲୋ।
ପାଟି ଶୁଭିଗଲେ
ମାର ଗୀତକୁ ଆର ଡ୍ୟାନ୍ସ ଆଉ।
ବେଗେ ବେଗେ ଖାଲି ଉଠୁତି।
ବେଗି ବେଗା କହିବା କଥା ନାହିଁ। ବେଗେ ବେଗେ ଉଠିଲେ କି? ହଁ, ଖାଲି ତ ଭେରେଣ୍ଡା ବୋବଉଛି।
ଆଉ ତୁ କଣ ବୋବଉଥିଲୁ ପିଲାଦିନେ?
ମୁଁ ବୋବଉଥିଲି।
ତୁ ଏବେ ବଡ ହେଇଗଲୁ ଆଉ ଛୋଟ କି ହେଁ?
ନାଇଁ, ମତେ ପାଣି ଛିଞ୍ଚିବାକୁ ପଡୁଛି। ତାଙ୍କୁ କହୁଛି ଦେରା, ସିଏ ଶାନ୍ତିରେ ଉଠି ପଡୁଛି। ସେ କିଏ ଆମେ ଉଠୁଛି ପାଟି ଶୁଣିକିରି କେ କେ।
ତତେ ପାଣି ଛିଞ୍ଚିବାକୁ ପଡୁଛି ପରା।
ପାଣି ଆଇଲେ
ତୁ ତ ଉଠିକି ଛଟପଟ ହେବାକୁ ପଡୁଛୁ ଆଉ।
ପାଣି ଧରିବାକୁ ପଡିବ ରେ।
ହୁଁ।
କବାଟ ଦେଇ ସେ ଆଇଲା ରେ।
ଏହେ, ସେ ବେଲୁନ ଟା କେମିତି ପାଟିରେ ମାରିଲାଣି ରେ।
କାଢେ କାଢେ। କାଢେ।
ଛୁ, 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 ଛୁ।
କାଢେ କାଢେ କାଢେ।
ଏହେ ଏହେ ଏହେ, ଗଗଲ।
ପଚାରିଥିଲେ ଜନ୍ମଦିନରେ କଣ ଗିଫ୍ଟ ଦେଲା ଖୁସି?
ଚୋପା।
କି ଚୋପା?
ଏ ଦେଇନି, ଚକୋଲେଟ ଦେଇଛି।
କାଇଁ, ମୁଁ ତ ଖାଇନି।
ଖାଇଯା ଖାଇଯା।
ନା ନଥିବା ଚକୋଲେଟ ଦେଇଥିବୁ ଲୋ। ଚକୋଲେଟ ଦେଇଛି।
ଅଳୁସେଇ ହେଇ ଖୁସିରେ।
ଅଳସେଇ ଖୁସିରେ।
ମୁଣ୍ଡ କିଏ ହଲଉଛୁ?
ଡ୍ୟାନ୍ସ।
ମୁଣ୍ଡ କିଏ ହଲଉଛୁ? ତୁ ବୁଝିନୁ କିଏ?
ତୁ କାନ ସାଜିଛୁ ଲୋ? ଇଏ ଲୋ, କିଏ ପିନ୍ଧେଇ ଦେଇଛି ତତେ ଏମିତି ସାଇଜରେ? ଏଇ ପିନ୍ଧେଇଥିବ ଆଉ କିଏ? ହଁ, ଆଉ କିଏ? କୋଉ ରାଇଜର ପରି ତୁମେ?
ସେ ରଖି।
ଇଏ ଲୋ, କୋଉ ରାଇଜର ପରି ତୁମେ? ଆଁ, ଇଏ ଲୋ, କାଇଁ କାଇଁ, ହସିଦିଅ ଟିକେ, ହସିଦିଅ ଟିକେ ମାଧବ, ଟିକେ ହସିଦିଅ। କାଇଁ, ଟିକେ ହସିଦିଅ, ହସିଦିଅ। ଇଏ ଲୋ, ଇଏ ବୋପା ଲୋ, କେମିତି ବୁଲୁଛି ସେ ଷ୍ଟାଇଲରେ ଦେଖେ, ପଛପଟା ଦେଖିଏ ସମସ୍ତେ। ଇଏ ବୋପା, କାଲା କାଲା ଚଷମା ଆସିଗଲା। ତେରା କାଲା ଚଷମା, କାଲା କାଲା ଚଷମା, କାଲା କାଲା ଚଷମା, କାଲା କାଲା ଚଷମା।
ବାସ୍, ବଢିଆ।
ଏଇୟୋ, କଣ ଦିଶୁଛି କହିଲୁ? କଣ ଭଳିଆ ଦିଶୁଛି?
କଣ ଆଖି ଟାଣିକିରି ଦେଖ କି ଅନଉଛି।
ଏଇୟୋ, ଏଇୟୋ।
ଆଡୁଆ ଆଖିରେ କାହିଁକି ଅନଉଛ ଗା?
ଏଇସୋ।
ମା, କାଢିଦେଲୁ।
ଚାଲିଛି ଆମ ଭାଇ ଭଉଣୀଙ୍କର ଖେଳ ଆଉ।
ନା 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 ନା।
ଏଇୟୋ।
କାମ ବାଲି ହେଲା ଦୁଇଲରେ। ଏ ମୁଁ କିଏ କରି ଚାପରା କି ଅନାଉଛି।
ଇ ବୋପା, ନାଇଁ, ତୁ ମୋ ପାଖକୁ ଆନା, ତୁ ଯା, ତୁ ଯା, ତୁ ମୋ ପାଖକୁ ଆନା।
ସମସ୍ତେ ଜୀର୍ଣ୍ଣ କରୁଛନ୍ତି, ହଜମ କରୁଛନ୍ତି। ଏ ଭାଇ ଭଉଣୀ ସାଙ୍ଗରେ ମୁଁ ବି ହଜମ କରୁଛି ଆଉ। ଏ ଆକୁ ଦେଖୁନ ଗୋଟେ।
ଆଙ୍କର ଗୋଟେ ଫଙ୍କସନ୍ ଚାଲିଛି ଏଠି। ଆଉ
ଏଟା କିଏ? ଏଟା କାହା ଘରର ବୋହୂଟା? ବୋହୂଟା, ବୋହୂଟା, ଏଟା କାହା ଘରର ବୋହୂଟା?
ଏଟା କାହା ଘରର ବୋହୂଟା? ତ ସାଙ୍ଗମାନେ, ଖିଆପିଆ ସରିଲା, ମସ୍ତି ମସ୍ତି ଚାଲିଛି। ଆଉ କଣ କଣ କହ, ତୁ କହିବୁ କି କଣ? ସେ କହିପାରିଲାନି, ସେଥିପାଇଁ କାନ୍ଦୁଛି। କଣ କହ, କହ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କାହା ସହିତ ଗୋଡ଼ଉଛୁ? ଏଇଟା ଗୋଟେ ହେଲେ ବେଶୀ ଛୁଆ ହେଇଯାଉଛି। ତାହେଲେ ଜନ୍ମଦିନରେ ପଚାରିଥିଲେ ଆପଣଙ୍କ ଭାଇ କଣ ଗିଫ୍ଟ ଦେଇଛନ୍ତି? ଆଜ୍ଞା, ଆମର କେବେ ଗିଫ୍ଟ ଦିଆ ନିଆ ନାହିଁ କି ମୁଁ ମାଗେନି କି ତାଙ୍କୁ ମଧ୍ୟ ମୁଁ ଦିଏନି। ଆନିଭର୍ସରୀରେ ସିଏ ଗୋଟେ ଶାଢ଼ୀ କେତେବେଳେ କେମିତି ଆଣିଦିଅନ୍ତି। ଆଉ ମୋର ତ ଲୁଗାପଟା ଅଛି ନୂଆ ନୂଆ ସବୁ ପିନ୍ଧେ କେତେବେଳେ କେତେବେଳେ। ମୋତେ ଶାଢ଼ୀ ସେତେ ପସନ୍ଦ ନାହିଁ, ଲୁଗା ସବୁ ପିନ୍ଧିଦିଏ। ଆଉ ଯଦି ପଚାରୁଛନ୍ତି, ଆଉ ମୋର ତ ଚପଲ ଟିକେ ପୁରୁଣା ହେଇଯାଇଥିଲା, ଆଉ ଚପଲ ହଳଟେ ଆଣିଦେଇଛନ୍ତି। ଆଉ ଦେଖେଇଥିବେ ଆପଣମାନଙ୍କୁ, ଆଉ ଦେଖିଥିବେ କାଲି ନା ହଁ ପରଦିନ ଭିଡ଼ିଓରେ ଯେଉଁ ଯାଇଥିଲୁ ପୋଲସରା। ଆଉ ଏମିତି ଆଉ ଗିଫ୍ଟଟା ବଡ଼ କଥା ନା, ଏ ଦୁଇ ଜଣ ହେଉଛନ୍ତି ବହୁତ ବଡ଼ ଗିଫ୍ଟ। ଆଙ୍କ ମୁହଁକୁ ଦେଖିଦେଲେ ସବୁ ଗିଫ୍ଟ ମିଳିଯାଏ, ହଁ ନା ନାଇଁ? ଛୁଆମାନେ ହେଉଛନ୍ତି ସବୁଠୁ ବଡ଼ ଗିଫ୍ଟ, ବିଶେଷ କରି ଆମେ ନୂଆ ନୂଆ ବୋହୂ। ନୂଆ ବୋହୂଟା ଆମର ସ୍ପେଶାଲ ଗିଫ୍ଟଟା, ହଁ ନା ନାଇଁ?
ଆମେ ପୁରୁଣା ହେଇଗଲୁ।
ଆଉ ଇଏ ତ ପୁରୁଣା ହେଇଗଲା। ଏଇଟାକୁ ଇଏ କଣ ଆସିଛି କି? ଏଇଟାକୁ ତ ଅଣା ହେଇଛି ଗୋଟେ।
ଆକୁ କିଏ ଯମୁନା ନଦୀରେ ଭାସିଲା, ଆକୁ ଯମୁନା ନଦୀରେ।
ଚପଲଟା ଦେଖେଇ ଦେ, ତୋ ବାବା ଜାଣିଛନ୍ତି। ଜାଣି ହେ ତାକୁ ଓଢ଼ଣା ତ ଦେ ନା, ସେଟା ପୁଅଟା, ଝିଅ ହେବାକୁ ଚାହୁଁନି। ଆଇବ ଆଇବ, ଏଇଠି ଆଇଲାଣି ଆଇଲାଣି। ଆ ଦିଦି ଆଇଲୁ। ଜୀବନରେ ଗିଫ୍ଟ ଦେବା ନେବା କିଛି ବଡ଼ କଥା ନୁହେଁ। ସେ ଯୋଉ ରାତି ଅନିଦ୍ରା ହେଇ କାମ କରୁଛନ୍ତି, ସେ ଯୋଉ ମୋ ପାଇଁ ଏତିକି ସମୟ କାଢ଼ିଲେ, ସେଇଟା ବହୁତ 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 ବଡ଼ ଗିଫ୍ଟ। ମାନେ ଏତିକି ଆମେ ଗୋଟେ ଦିନ ଯଦି ରାତିରେ ଅନିଦ୍ରା ହେଇଯିବା, ଆମେ ତା ନେକ୍ସଟ ଦିନ କେମିତି ଶୋଇବା ଚିନ୍ତା କରିବା। ସେ ଖରାରେ ଯାଇ କେକ୍ ଆଣି ତାପରେ ସେଲିବ୍ରେସନ୍ କରି, ସେଇଦିନ ବି ତାଙ୍କର କଲ୍ ଥିଲା। ମାନେ ଡିଜେ କାମ ତ ଆପଣ ଜାଣିଛନ୍ତି, ଦିନ ଯାକ ଗାଡ଼ି ଭଡ଼ା ରହୁଛି, ଇଆଡ଼େ ରାତିକି ଡିଜେ, ବହୁତ ପ୍ରେସରରେ ରହୁଛନ୍ତି। ହେଲେ ମଧ୍ୟ ମୋ ପାଇଁ ସମୟ କାଢ଼ି ଯେଉଁ ଏତିକି ଟାଇମ୍ଟା ମୋ ପାଇଁ କଲେ, ସେଇତିକି ମୋର ବହୁତ ବଡ଼ ଗିଫ୍ଟ। ଆଉ କିଛି ଦରକାର ନାହିଁ, ମୋତେ ଯେଉଁ ସପୋର୍ଟ କରୁଛନ୍ତି ସେଇଟା ବଡ଼ କଥା ସବୁଠୁ ମୋ ମତରେ। ଆଉ ଯଦି ଆପଣଙ୍କର ମତ କ'ଣ ଅଛି କହିବେ। ଆଉ ଏଇଠି ଚପଲ ଆଣି ଦେଇଛନ୍ତି, ଏଇଟା କେମିତି ଲାଗୁଛି ଦେଖିବେ ତ? ଭଲ ଲାଗୁଛି ନା? ଏଇଟା ମୋ ଚଏସ୍ଟା, ଆଉ ଭଲ ଭଳିଆ କ'ଣ, ମୋତେ ଏଇଟା ଟିକେ ଭଲ ଲାଗିଲା ଆଉ ଆଣିଛି ଆଉ। କହିଲେ କ'ଣ ନାହିଁ, କ'ଣ ଚପଲ ପୁରୁଣା ହେଲାଣି, ସେଇଟାରେ ପିନ୍ଧିଯିବ ଏକା, ଆଉ ନୂଆ ହଳଟା ଆଣିଦେବା ଯା। ଆଉ ଜନ୍ମଦିନଟାରେ ଗୋଟେ ଗିଫ୍ଟ ହେଇଯିବ, ଆଣିଲୁ ଭାରି। ଆଉ ଏ ଛୁଆ ଯାକ ଯାହା ହଉଛନ୍ତି କିଏ ହବ, ଏ ଛୁଆ ଯାହା ହଉଛନ୍ତି କିଏ ହବ? କେମିତି ଲାଗିଲା ଭାଷାଟା? ଇଏ ମୋର ଯାଇକିରି ମୁହୂର୍ତ୍ତ କରିଦେଲାଣି। ଆଁ ନାଇଁ, ତୁ ଯୋଉ ଗୋଟେ ଗିଫ୍ଟରେ ଦେଲୁନୁ ଯୋଉ, ଆଁ
ମାହାଳିଆ ଚକୋଲେଟ କେମିତି ଖାଇଦେଲେ ବା?
ହଁ, ମାହାଳିଆ ଚକୋଲେଟ, ମୋ ପଇସାର ଚକୋଲେଟ ମାହାଳିଆ ହେଇଗଲା। ତୁ ଯୋଉ ମତେ ସାହାଯ୍ୟଟା କରୁଛୁ, ସେଇଟା ତୋର ଗିଫ୍ଟ ହେଲା। ଏମିତି ସବୁବେଳେ ସାହାଯ୍ୟ କରୁଥା, କଥା ମାନୁଥା, କାମ ଟିକେ ଟିକେ ମତେ ସାହାଯ୍ୟ କରୁଥା, ହଁ ନା ନାଇଁ? କେମିତି ଧପଡ଼ା କରୁଛ, ଚାଲି ଦେଖୁନ ତାର। ରଖେ ମ, ସେ ମୁହୂର୍ତ୍ତ କରିସାରିଲାଣି ଆଜି ପିନ୍ଧିକି, ଆଉ ରଖେଇ ପାରିଲାନି। ରହିଲେ ଜିନିଷଟା ହବନି ଆମ ଘରେ। ଆଣୁ ଆଣୁ ଆଗେ ତାକୁ ମୁହୂର୍ତ୍ତ କରିଦେବ, ମୋ ଝିଅ ବିଶେଷ କରି।
ଯାଆନ୍ତୁ ସେ ଲୁଣି କାଢୁ।
ସିଏ ତ ସେ ଡ୍ରେସ୍ କାଢିବାକୁ ନାରାଜ।
ଅନେଇକି ବଇଛି କେବା, ତୁ ପିନ୍ଧୁ। ଆଉ ପିନ୍ଧେ ଅଛି।
ପିନ୍ଧିବ, ପିନ୍ଧିବ, ଦେ।
ପିନ୍ଧୁ ପିନ୍ଧୁ, ତୁ ନ ପିନ୍ଧିଲେ ହଁ ଆଜ୍ଞା। ଦେଖ ସେ କେମିତି ପିନ୍ଧୁଛି ଦେଖ। ବାବା।
ଏଇରେ ବିଲେଇ ଆସିଲାଣି ଇଲୋ।
ପିନ୍ଧ ପିନ୍ଧ, ତମେ ପିନ୍ଧ ତମେ।
ଏ ତା ଗୋଡ ଇଏ ହେଇଯିବ, ମୋଡି ହେଇଯିବ।
ଦେଖ।
ଏଇଗୁଡାକ ମୋଡି ହେଇଯିବ।
କାନ୍ଦି କାନ୍ଦି ହଉନି।
ତାହେଲେ ଆଜି ତ ଭିଡ଼ିଓଟା ମାନେ ଟିକେ ଲଙ୍ଗ ହେଇଗଲାଣି ଅଲରେଡ଼ି। ଏ ପିଲା ଦେଖୁନ, ରଖେଇଦେବେନି। ଦେଇଦେ ତାକୁ ଲୋ।
ଛୋଟ ହଉଛି ରେ ଚପଲଟା, କାଣି ଦଉଛ? ନେ ନେ, ଖୋଳ ଖୋଳ।
ଚପଲ ଛୋଟ ହେଇଯାଏ। ଏଇଠି ଏଇଠି ବିଲେଇ ଆସିଲାଣି, ଯା। ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖିବା।
ଆଉ ଯେଉଁ ମୁଁ କହିଥିଲି ଫାଷ୍ଟ ଷ୍ଟାର୍ଟିଂରେ, ସେ ଭଉଣୀକୁ ସମସ୍ତେ ଟିକେ ୱିଶ୍ କରିଦେବେ। ମୋ ହୃଦୟରେ ତ ପୁରା ୱିଶ୍ ତାଙ୍କ ପାଇଁ। ମାନେ ସିଏ ହେଉଛନ୍ତି ମାନେ ବହୁତ ଭଲ ସବସ୍କ୍ରାଇବର ମୋ ମତରେ। କେତେବେଳେ ଭିଡ଼ିଓ ମିସ୍ କରନ୍ତିନି। ମୁଁ କହିଛି ନା ଆଗରୁ, ଯେଉଁମାନଙ୍କର ଚ୍ୟାନେଲ୍ ନାହିଁ ସେମାନେ ବହୁତ ସପୋର୍ଟ କରୁଛନ୍ତି ମୋତେ, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଅଛନ୍ତି 20-25 ଜଣ ଚ୍ୟାନେଲ୍ ଅଛି, ସେମାନେ ବି ରେଗୁଲାର ଭିଡ଼ିଓ ଦେଖନ୍ତି, ସେମାନଙ୍କୁ ମଧ୍ୟ ବହୁତ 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 ଧନ୍ୟବାଦ। ତାଙ୍କ ମୋ ଭିଡ଼ିଓ ମୁଁ ସବୁବେଳେ ଦେଖେ। ଆଉ ଯେଉଁମାନେ ଇଗ୍ନୋର କରୁଛନ୍ତି ତାଙ୍କ କଥା ତ ଛାଡ଼, ଆଉ କହିଲେ କ'ଣ ହେବ। ସେମାନଙ୍କ ଭିଡ଼ିଓ ମୁଁ ଦେଖୁଛି, କିନ୍ତୁ ସେମାନେ ମୋ ଭିଡ଼ିଓ ଦେଖୁନାହାନ୍ତି। ଆଉ 20-25 ଜଣ ଅଛନ୍ତି, ସେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି ଆଉ ସପୋର୍ଟ କରୁଛନ୍ତି, କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ଆଜି ଭିଡ଼ିଓଟା ଏତିକି ରଖିବା, ଆଉ ଅଧିକା ହେଇଗଲେ ଭଲ ଲାଗିବନି। ରହୁଛି, କାଲି ଫେରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ ଅପେକ୍ଷା କରିଥାନ୍ତୁ କ'ଣ ହେଉଛି। ରହିଲା ଆଜି ପାଇଁ ଏତିକି। ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନଙ୍କୁ ଭଲ ଲାଗିଲା ଭିଡ଼ିଓଟି ଲାଇକ୍ଟେ କରନ୍ତୁ ଆଉ ସେୟାର କରିବେ ସାଙ୍ଗମାନଙ୍କୁ, ରିଲେଟିଭ୍ମାନଙ୍କୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।